Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ପ୍ରଥମେ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପ୍ରସୂତିଙ୍କ ନିକଟରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ମନ୍ତ୍ରୀକୁ ଟାର୍ଗେଟ କଲେ ବିରୋଧୀ। ମନ୍ତ୍ରୀ କହିଲେ, ପ୍ରସ୍ତୁତ ହେଉଛି ନୂଆ ଯୋଜନା। ଦଶହରା ଭେଟି, ବଢ଼ିଲା ବିଧାୟକଙ୍କ ଦରମା, ପ୍ରଦୀପ ପୁରୋହିତ ଅସନ୍ତୁଷ୍ଟ। ଆଜି ଘାଣ୍ଟ, ବଜାରରେ ପରିବା ଦର ଆକାଶ ଛୁଆଁ, ଘରେ ଘରେ ପ୍ରସ୍ତୁତ ହେଲା ଘାଣ୍ଟ ତରକାରୀ। ଏବଂ ଗଡ଼ିବ ବୁଲେଟ୍ ଟ୍ରେନ୍, ଶୁଭ ଦେଲେ ମୋଦି ଓ ଜାପାନ ପ୍ରତିପକ୍ଷ ସିଞ୍ଜୋ। ପ୍ରକଳ୍ପ ପାଇଁ 1 ଲକ୍ଷ କୋଟିର ବ୍ୟୟବରାଦ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ବିଧାନସଭାର ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ମରୁଡ଼ି ପ୍ରସଙ୍ଗ ଆଲୋଚନା ପାଇଁ ବିରୋଧୀମାନେ ମୁଲତବୀ ପ୍ରସ୍ତାବ ଆଗତ କରିଥିଲେ ମଧ୍ୟ ତାହା ଗ୍ରହଣ ହୋଇନାହିଁ। ଆଜି ବିଦ୍ୟାଳୟ, ଗଣଶିକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସମ୍ପର୍କରେ ଆଲୋଚନା ହୋଇଛି।
ସ୍ୱାଭାବିକ ଚାଲିଛି ଗୃହ କାର୍ଯ୍ୟ। ଆଜି ବିଦ୍ୟାଳୟ ଓ ସ୍ୱାସ୍ଥ୍ୟ ବିଭାଗ ସମ୍ପର୍କରେ ଆଲୋଚନା ହୋଇଛି। କଂଗ୍ରେସ ବିଧାୟକ ନବ ଦାସଙ୍କ ପ୍ରଶ୍ନର ଉତ୍ତର ଦେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ରାଜ୍ୟରେ ମୋଟ 51,094ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥିବା ସୂଚନା ଦେଇଥିଲେ। ଏହି ବିଦ୍ୟାଳୟରେ 1,92,212ଟି କକ୍ଷ ରହିଛି। ସେହିପରି ରାଜ୍ୟରେ 10ରୁ କମ୍ ଛାତ୍ର ପଢୁଥିବା ସ୍କୁଲକୁ ବନ୍ଦ କରାଯିବା ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେଇ ସେ କହିଥିଲେ ଯେ 10ରୁ କମ୍ ପିଲା ପଢୁଥିବା ସ୍କୁଲକୁ ବନ୍ଦ କରାଯିବ। ତେବେ ପାହାଡ଼ିଆ ଅଞ୍ଚଳର ସ୍କୁଲ ବନ୍ଦ ହେବ କି ନାହିଁ, ଏହା ଉପରେ ବିଚାର କରାଯାଉଥିବା ମନ୍ତ୍ରୀ କହିଥିଲେ। ପରେ ପରେ ବିଜେପି ବିଧାୟକ କନକ ବର୍ଦ୍ଧନ ସିଂ ଦେଓ ସ୍ୱାସ୍ଥ୍ୟ ସଂକ୍ରାନ୍ତୀୟ ପ୍ରଶ୍ନର ଉତ୍ତର ଦେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା କହିଥିଲେ ଯେ ଗର୍ଭବତୀଙ୍କ ପାଇଁ ସରକାର ବହୁ ଯୋଜନା କରୁଛନ୍ତି। ଗର୍ଭବତୀ ସବୁ ମେଡିକାଲରୁ ସହାୟତା ମଧ୍ୟ ପାଉଛନ୍ତି। ରାଜ୍ୟ ସରକାରଙ୍କ ମମତା ଯୋଜନାରେ ଗର୍ଭବତୀଙ୍କୁ ଦିଆଯାଉଛି 5000 ଟଙ୍କା। ସେହିପରି ଜନନୀ ସୁରକ୍ଷା ଯୋଜନାରେ 1400 ଟଙ୍କା ଦିଆଯାଉଛି। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସୁବିଧା ଓ ନିରାମୟ ଯୋଜନାରେ ମାଗଣା ଔଷଧ ଏବଂ ଜନନୀ ଏକ୍ସପ୍ରେସରେ ଗର୍ଭବତୀଙ୍କୁ ନେବା ଆଣିବା ଭଳି ସହାୟତା ଯୋଗାଇ ଦିଆଯାଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବା ପ୍ରସୂତିଙ୍କ ନିମନ୍ତେ ସରକାର ଯୋଜନା କରୁଛନ୍ତି। ଏନେଇ ମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଛନ୍ତି। ଏହାପରେ ଆଶାକର୍ମୀଙ୍କ ବିକାଶ ପାଇଁ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଶ୍ନ ଉଠାଇଥିଲେ। ତେବେ ଆଶାକର୍ମୀଙ୍କ ପ୍ରାପ୍ୟ ଉପରେ ସରକାର ବିଚାର କରୁଛନ୍ତି, ଏହା ଉପରେ ସୁବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ରାଜ୍ୟ ସରକାରଙ୍କ ତରଫରୁ ଜନନୀ ସୁରକ୍ଷା ଯୋଜନାରେ 967.90 କୋଟି ଓ ମମତା ଯୋଜନାରେ 1136 କୋଟି ଟଙ୍କା ରାଜ୍ୟ ସରକାର ବହନ କରୁଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟ ରଞ୍ଜନ ବିଶ୍ୱାଳଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ବଢ଼ିଲା ବିଧାୟକଙ୍କର ଦରମା ଓ ପେନ୍ସନ। ଏଣିକି ବିଧାୟକମାନେ ମାସକୁ 1 ଲକ୍ଷ ଟଙ୍କା ଦରମା ପାଇବେ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଦରମା ବଢ଼ି 98,000 ହେଲା। ସେହିପରି ବିରୋଧୀ ଦଳ ନେତା ପୂର୍ବରୁ 58,000 ପାଉଥିବା ବେଳେ ଏବେ ମାସିକ ଦରମା ପାଇବେ 97,000 ଟଙ୍କା। କ୍ୟାବିନେଟ୍ ମନ୍ତ୍ରୀଙ୍କ ପାହ୍ୟା 58,000ରୁ ବଢ଼ି 97,000 ଓ ରାଜ୍ୟ ପାହ୍ୟା ମନ୍ତ୍ରୀଙ୍କ ଦରମା 57,000ରୁ ବଢ଼ି 95,000ରେ ପହଞ୍ଚିଛି। ବାଚସ୍ପତି ପୂର୍ବରୁ 58,500 ଟଙ୍କା ପାଉଥିବା ବେଳେ ଏବେ ପାଇବେ 97,500 ଟଙ୍କା। ଉପବାଚସ୍ପତି 95,000 ଟଙ୍କା, ସରକାରୀ ଦଳ ମୁଖ୍ୟ ସଚେତକ 97,000 ଟଙ୍କା ଏବଂ ଉପମୁଖ୍ୟ ସଚେତକ ମାସକୁ 93,000 ଟଙ୍କା ପାଇବେ। ମୂଳ ଦରମା, ଅନ୍ୟାନ୍ୟ ଭତ୍ତାକୁ ମିଶାଇ ନୂଆ ଦରମା ନିର୍ଦ୍ଧାରଣ କରାଯାଇଛି। ଗତକାଲି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଦରମା ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ବିଜେପି ବିଧାୟକ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଧାୟକଙ୍କ ଦରମା ଅପେକ୍ଷା ମୁଖ୍ୟମନ୍ତ୍ରୀ ଚାଷୀ ସମସ୍ୟା ଉପରେ ବିଚାର କରିଥିଲେ ଅଧିକା ଖୁସି ହୋଇଥାନ୍ତେ ବୋଲି କହିଛନ୍ତି ପ୍ରଦୀପ ପୁରୋହିତ। ରାଜ୍ୟରେ ଚାଷୀଙ୍କ ସମସ୍ୟା ଦୁର୍ବିସହ ହୋଇପଡ଼ିଛି। କୃଷି ଋଣ ଛାଡ଼ ସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ପେନ୍ସନ ଓ ସମ୍ମାନ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦିଅନ୍ତୁ ବୋଲି କହିଥିଲେ ପ୍ରଦୀପ ପୁରୋହିତ।
ଓଡ଼ିଶାର ବିଧାୟକମାନଙ୍କର ଦରମା ବୃଦ୍ଧି ହେବା ପାଇଁ ବହୁତ ବର୍ଷ ହେଲା ଦାବି କରୁଥିଲେ। ପୂର୍ବତନ ବିଧାୟକମାନେ ମଧ୍ୟ ତାଙ୍କର ପେନ୍ସନ୍ ବୃଦ୍ଧି କରିବା ପାଇଁ ଦାବି କରୁଥିଲେ। ସପ୍ତମ ବେତନ କମିଶନ ଲାଗୁ ହେବା ପରେ ସରକାରୀ କର୍ମଚାରୀମାନଙ୍କର ଦରମା ବହୁତ ଗୁଣ ବଢ଼ିବା ପରେ ରାଜ୍ୟ ସରକାର ବୋଧେ ନିଷ୍ପତ୍ତି ନେଲେ ବିଧାୟକମାନଙ୍କର ଦରମା ବୃଦ୍ଧି କରିବା ପାଇଁ ଏବଂ ଏଇଥିପାଇଁ ନିଶ୍ଚିତ ରୂପେ ବିଧାୟକମାନଙ୍କର ଦାବିକୁ ସରକାର ଗ୍ରହଣ କଲେ। କିନ୍ତୁ ଆଉ ଗୋଟେ ବି ଦାବି ବିଧାୟକମାନଙ୍କର ଥିଲା ଯେ ବାସ୍ତବରେ ଆଉ ଗୋଟେ ବଡ଼ ପ୍ରସଙ୍ଗ ଥିଲା, 1 କୋଟି ଟଙ୍କା ବିଧାୟକ ଯେଉଁ ଅନୁଦାନ ପାଣ୍ଠି ଦିଆହେଉଛି ଏବଂ ଗୋଟିଏ ନିର୍ବାଚନ ମଣ୍ଡଳୀର 300 400 ଗାଁ ଅନୁଦାନ ପାଣ୍ଠି ଏମ୍ଏଲ୍ଏ ମାନଙ୍କର ଲ୍ୟାଣ୍ଡ ଫଣ୍ଡ ବୃଦ୍ଧି କରିବା ପାଇଁ ବି ସରକାର ପାଖରେ ଦାବି ଥିଲା। ସେ ଲ୍ୟାଣ୍ଡ ଫଣ୍ଡ ବୃଦ୍ଧି କରାଯାଇଥିଲେ ମୁଁ ଆଉ ଟିକେ ଅଧିକା ଖୁସି ହେଇଥାନ୍ତି।
ଏବଂ ଦରମା ବୃଦ୍ଧିରେ ଖୁସି ହେବାର କିଛି କାରଣ ନାହିଁ। କାହିଁକି ବୋଇଲେ ଏଠି ଚାଷୀମାନେ ପ୍ରାଇସ୍, ପେନ୍ସନ୍, ପ୍ରେଷ୍ଟିଜ୍ ନେଇକରି ଦାବି କରୁଛନ୍ତି, ସରକାରଙ୍କ ପାଖରେ ବିଚାରାଧୀନ ଅଛି। ଅନେକ କର୍ମଚାରୀ ତାଙ୍କର ଦରମା ବୃଦ୍ଧି ପାଇଁ ଆନ୍ଦୋଳନ କରୁଛନ୍ତି। ରାଜ୍ୟର ସମସ୍ୟା ଅଛି। ସମାନୁପାତିକ ଭାବେ ସବୁ ବର୍ଗର ବିକାଶ ପାଇଁ ରାଜ୍ୟ ସରକାର ତାଙ୍କର ଭିଜନ ରଖିବା ଆବଶ୍ୟକ।
ବାଣୀବିହାରରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଗୋଷ୍ଠୀ ସଂଘର୍ଷରେ ଦୁଇ ଜଣ ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଆଶାୟୀ ସଭାପତି ପ୍ରାର୍ଥୀ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଉପରକୁ ହୋଇଛି ଆକ୍ରମଣ। ଏନେଇ ସୌମ୍ୟରଞ୍ଜନ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ସୌମ୍ୟରଞ୍ଜନ କ୍ୟାମ୍ପସ ଭିତରେ କ୍ୟାମ୍ପେନିଂ କରୁଥିବା ବେଳେ କିଛି ଛାତ୍ର ଓ ଅଣଛାତ୍ର ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଏପରିକି ତାଙ୍କୁ ଜୀବନରୁ ମାରିଦେବା ପାଇଁ ମାରଣାସ୍ତ୍ର ଦେଖାଇ ଧମକ ମଧ୍ୟ ଦେଇଥିଲେ। ସୌମ୍ୟରଞ୍ଜନ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଜଣେ ଆହତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱର ପୁରୁଣା ଷ୍ଟେସନ ଅଞ୍ଚଳରୁ ଏକ ସେକ୍ସ ର୍ୟାକେଟ୍ ଠାବ କରାଯାଇଛି। ଏହି ଘଟଣାରେ ପୋଲିସ ମାଲିକ ସହ ଚାରି ଜଣଙ୍କୁ ଗିରଫ ମଧ୍ୟ କରିଛି। ସେମାନଙ୍କ ମଧ୍ୟରେ ତିନି ଜଣ ଯୁବତୀ ଅଛନ୍ତି। ସମସ୍ତ ଯୁବତୀମାନେ ପଶ୍ଚିମବଙ୍ଗର ହୋଇଥିବା ବେଳେ ଗ୍ରାହକମାନେ ବିହାରର ବୋଲି ଜଣାପଡ଼ିଛି। ଏକ ଭଡ଼ା ଘରେ ମସାଜ ସେଣ୍ଟର ନାମରେ ଏହି ସେକ୍ସ ର୍ୟାକେଟ୍ ଚାଲୁଥିଲା। ପ୍ରାୟ ଦେଢ଼ ମାସ ହେବ ଏଠାରେ ଏହି ବ୍ୟବସାୟ ଚାଲୁଥିବା ଲକ୍ଷ୍ମୀସାଗର ପୋଲିସ ସୂଚନା ଦେଇଥିଲା। ଗତକାଲି ବିଳମ୍ବିତ ରାତିରେ ପୋଲିସ ଏହି ଘର ଉପରେ ଚଢ଼ାଉ କରି ସମସ୍ତଙ୍କୁ ଗିରଫ କରିଛି। ଯୁବତୀମାନଙ୍କୁ ସର୍ଟ ଷ୍ଟେ ହୋମକୁ ପଠାଇ ଦିଆଯାଇଛି। ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଘଟଣାରେ ଆଗୁଆ ଜାମିନ ପାଇଁ ହାଇକୋର୍ଟ ଗଲେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଓ ପଣ୍ଡା ଇନଫ୍ରାର ନିର୍ଦ୍ଦେଶକ। ପଣ୍ଡା ଇନଫ୍ରାର ଦୁଇ ନିର୍ଦ୍ଦେଶକ ସୁଜାତା ପଣ୍ଡା ଓ ସନ୍ତୋଷ ପଣ୍ଡାଙ୍କ ନାଁରେ ଏଲ୍ଓସି ଜାରି କରିଛି ପୋଲିସ। ଗତକାଲି ଏ ସମ୍ପର୍କରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଏହି ମାମଲାରେ ମୁଖ୍ୟ ଶାସନ ସଚିବ, ପୂର୍ତ୍ତ ବିଭାଗ ସଚିବଙ୍କ ସମେତ ମୋଟ ନଅ ଜଣଙ୍କୁ ପକ୍ଷଭୁକ୍ତ କରାଯାଇଥିବା ସୂଚନା ମିଳିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରୁ ପୋଲିସ 85 କିଲୋ ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ ପୋଲିସ ଜଣକୁ ମଧ୍ୟ ଗିରଫ କରିଛି। ଏହା ସହିତ ଏକ ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ଗିରଫ ବ୍ୟକ୍ତିଙ୍କ ନାଁ ବିଷ୍ଣୁ ଦାସ କହଁର। ଯାଜସପଙ୍ଗା ଗାଁରୁ ବିଷ୍ଣୁ ତାଙ୍କର ଜଣେ ସହଯୋଗୀଙ୍କ ସହାୟତାରେ ଗଞ୍ଜେଇ ଚାଲାଣ କରୁଥିଲେ। ଖବର ପାଇ ପୋଲିସ ସେଠାରେ ଚଢ଼ାଉ କରିଥିଲା। ପୋଲିସ ବିଷ୍ଣୁଙ୍କୁ କାବୁ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଥିଲା। କଳାହାଣ୍ଡିର ନର୍ଲା ବ୍ଲକ କୁଟିଙ୍ଗ ପଦରଠାରେ ଥିବା ରେତ ସେଚନର ପ୍ରକଳ୍ପ ସ୍ପିଲୱେ ଛାତ ଭୁଶୁଡ଼ିବା ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ପ୍ରକଳ୍ପର ସାଇଟ୍ ଇନଚାର୍ଜ ଦୁଶାସନ ନାୟକ ଓ ସାଇଟ୍ ଇଞ୍ଜିନିୟର ଉପେନ୍ଦ୍ର ମହାପାତ୍ର। ଦୁର୍ଘଟଣାର ତଦନ୍ତ ପାଇଁ କଳାହାଣ୍ଡି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପିଡି ଡିଆରଡିଏଙ୍କ ନେତୃତ୍ୱରେ ଏକ ତିନି ଜଣିଆ ଟିମ୍ ଏହି ମାମଲାର ତଦନ୍ତ କରିବେ। ଗତକାଲି ନର୍ଲା କୁଟିଙ୍ଗ ପଦରରେ ନିର୍ମାଣାଧୀନ ଜଳସେଚନ ପ୍ରକଳ୍ପର ସ୍ପିଲୱେ ଛାତ ଭୁଶୁଡ଼ି ପଡ଼ି ପ୍ରାୟ 100 ଫୁଟ ତଳେ କାମ କରୁଥିବା ଶ୍ରମିକଙ୍କ ଉପରେ ପଡ଼ିଥିଲା। ଫଳରେ ଜଣେ ଶ୍ରମିକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସେହିପରି ଅନ୍ୟ ଜଣେ ଗୁରୁତର ହୋଇ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତୃତୀୟ ଦିନରେ ପହଞ୍ଚିଛି ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘର ଆନ୍ଦୋଳନ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କୁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ଏକ ପ୍ରତିନିଧିତ୍ୱ ମଣ୍ଡଳୀ ଭେଟିବା ପାଇଁ ଯାଉଥିଲେ। ମାତ୍ର ମନ୍ତ୍ରୀ ଏହାକୁ ଗୁରୁତର ସହ ନେଇନଥିବା ସେମାନେ ଅଭିଯୋଗ କରିଛନ୍ତି। ବିକ୍ଷୋଭକାରୀମାନେ ଘଟଣାସ୍ଥଳରେ ସଙ୍ଗୀତ, ନୃତ୍ୟ ଓ ନାଟକ ସଂଯୋଜନା କରିବା ସହ ବାଦ୍ୟଯନ୍ତ୍ରର ଧ୍ୱନିରେ ସେଗୁଡ଼ିକ ପରିବେଷଣ କରି ମନ୍ତ୍ରୀ ବିଭାଗ ସହ ରାଜ୍ୟ ସରକାରଙ୍କ କଳା ପ୍ରତି ଥିବା ଉଦାସୀନତା ବିରୋଧରେ ପ୍ରତିବାଦ କରିଥିଲେ। ପିଏମ୍ଜି ଠାରେ ଓଡ଼ିଶା ପୌର ଅସ୍ଥାୟୀ କର୍ମଚାରୀ ମହାସଂଘର ବିକ୍ଷୋଭ ପ୍ରଦର୍ଶନ। ଏହାର ନେତୃତ୍ୱ ନେଇଥିଲେ ସଭାପତି ଅମର ନାୟକ ଏବଂ ସାଧାରଣ ସମ୍ପାଦକ ରଶ୍ମିରଞ୍ଜନ ଗୁରୁ। ଏଥିରେ ହଜାର ହଜାର ପୌର ଅସ୍ଥାୟୀ କର୍ମଚାରୀମାନେ ସାମିଲ ହୋଇଥିଲେ। ପୌରସଂସ୍ଥା ଅସ୍ଥାୟୀ କର୍ମଚାରୀ ସ୍ଥାୟୀ ନିଯୁକ୍ତି, ବେତନ ବୃଦ୍ଧି କରିବାକୁ ଦାବି କରିଥିଲେ। ଆନ୍ଦୋଳନ ସ୍ଥଳକୁ ଆଠ ଜଣ ବିଧାୟକ ଆସି ସେମାନଙ୍କ ଦାବି ସମ୍ପର୍କରେ ବିଧାନସଭାରେ ଆଲୋଚନା କରାଯିବ ବୋଲି କହିଥିଲେ। ଆଜି ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର 34ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ଜଙ୍ଗଲ ଓ ପରିବେଶ ବିଭାଗର ସଚିବ ସୁରେଶ ମହାପାତ୍ର ଓ ଉନ୍ନୟନ କମିଶନର ଆର୍ ବାଲକୃଷ୍ଣନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଦୂଷଣ ନିୟନ୍ତ୍ରଣ କରୁଥିବା ବିଭିନ୍ନ ଶିଳ୍ପ ସଂସ୍ଥାଗୁଡ଼ିକୁ ପୁରସ୍କୃତ କରାଯାଇଛି। ଗତକାଲି ଥିଲା ଦୂତି ବାହନ ଓଷା, ଆଜି ହେଉଛି ଘାଣ୍ଟ। ପଶ୍ଚିମ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଘରେ ଘରେ ଆଜି ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଇ ବଣ୍ଟାଯିବାର ପରମ୍ପରା ଅଛି। ଘାଣ୍ଟରେ ବ୍ୟବହୃତ ହେବ ଦେଶୀ ଆଳୁ, କୋବି, ଗାଜର, ପୋଟଳ, ଜହ୍ନି ଇତ୍ୟାଦି ପନିପରିବା। ପନିପରିବା ଦର ଦେଖି ଖାଉଟିଙ୍କ ଅକଲ ଗୁଡ଼ୁମ ହୋଇଗଲାଣି। ବଜାରରେ କାଙ୍କଡ଼ ଦର 70 ଟଙ୍କାରେ ପହଞ୍ଚିଥିବା ବେଳେ ଦେଶୀ ଆଳୁ କିଲୋ ପ୍ରତି ଦର ରହିଛି 60 ଟଙ୍କା। ସେପରି ଖଡ଼ା, ପୋଇ, ପୋଟଳ, ଜହ୍ନି, ଗାଜର, ବିଟ୍ ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ପରିବା ଦର କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମନ ଇଚ୍ଛା ବଢ଼ିବାରେ ଲାଗିଛି। ସପ୍ତମ ବେତନ କମିଶନ ସୁପାରିଶ, ବିଧାୟକ ତଥା କର୍ମଚାରୀଙ୍କ ଦରମା ବୃଦ୍ଧିର ପ୍ରଭାବ ପରିବା ଦରକୁ ଉଚ୍ଚା ରଖିଛି ବୋଲି ବଜାରରେ ଶୁଣିବାକୁ ମିଳୁଛି।
ଉତ୍ତରପ୍ରଦେଶ ବାଗପତ ଜିଲ୍ଲାର ଯମୁନା ନଦୀରେ ଡଙ୍ଗା ବୁଡ଼ି 15 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି 12 ଜଣଙ୍କୁ ଉଦ୍ଧାର କରିଛନ୍ତି। ପୋଲିସ ଓ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରାୟ 60 ଜଣ ଯାତ୍ରୀଙ୍କୁ ନେଇ ଡଙ୍ଗାଟି ହରିୟାଣା ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଭାରତ ଜାପାନ ସମ୍ପର୍କର ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଦୁଇ ଦେଶ ମଧ୍ୟରେ ନୂଆ ବନ୍ଧୁତା ମଧ୍ୟ ସୃଷ୍ଟି ହୋଇଛି। ଜାପାନ ସହାୟତାରେ ଦେଶରେ ଆରମ୍ଭ ହେବାକୁ ଯାଉଛି ବୁଲେଟ୍ ଟ୍ରେନ୍। ଜାପାନ ଭଳି ଏବେ ଭାରତରେ ମଧ୍ୟ ଚାଲିବ ବୁଲେଟ୍ ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଅହମ୍ମଦାବାଦଠାରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପ ପାଇଁ ପାଖାପାଖି 1 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ବୁଲେଟ୍ ଟ୍ରେନ୍ ଅହମ୍ମଦାବାଦରୁ ମୁମ୍ବାଇ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।